ହ୍ୟାଲୋ, ନମସ୍କାର ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଭିଆଇପି ଟେକ୍ ଓଡ଼ିଶାକୁ। ତ ଆଜିର ଏଇ ନୂଆ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ଏକ ଏମିତି ଆପ୍ ନେଇକି ଆସିଛି, ତ ଯେଉଁ ଆପ୍ରେ ଆପଣ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ତ ଯଦି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ଯଦି ଆଟ୍ରାକ୍ଟିଭ୍, ଆକର୍ଷଣୀୟ ଦିଶୁନି, ତ ଏହି ଆପ୍ ସାହାଯ୍ୟରେ ଆପଣ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିକି ସୁନ୍ଦର, ଆକର୍ଷଣୀୟ, ଆଟ୍ରାକ୍ଟିଭ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ, ଏ ଆପ୍କୁ ଡାଉନଲୋଡ଼ କରିବା, କେମିତି ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଜାଣିବା। ତ ଏଥିପାଇଁ ଚାଲନ୍ତୁ ପ୍ରଥମେ ପ୍ଲେ ଷ୍ଟୋରରୁ ଆପ୍କୁ ଡାଉନଲୋଡ଼ କରିବା। ତ ପ୍ଲେ ଷ୍ଟୋରକୁ ଆସିଲା ପରେ ଏଇ ସର୍ଚ୍ଚ ବକ୍ସକୁ ଯିବେ। ତ ସର୍ଚ୍ଚ ବକ୍ସକୁ ଆସିଲା ପରେ ଲେଖିଦେବେ ଟେଲିପୋର୍ଟ। ତ ଟେଲିପୋର୍ଟ ଲେଖିକି ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କରିଦେଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଚାଲି ଆସିବ ଟେଲିପୋର୍ଟ। ତ ତାପରେ ଏହାକୁ ଇନଷ୍ଟଲ୍ କରିକି ଓପନ୍ କରିଦେବେ। ମୁଁ ଏହି ଆପ୍କୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ତାପରେ ଓପନ୍ କରିଦେବି। ତ ଓପନ୍ କରିଦେଲା ପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଇଣ୍ଟରଫେସ୍ ଚାଲି ଆସିବ। ଡାଇରେକ୍ଟ ଏମିତି କ୍ୟାମେରା ଚାଲି ଆସିବ ଆପଣଙ୍କ ସାମ୍ନାକୁ। ତ ତାପରେ ଆପଣଙ୍କ ସାମ୍ନାକୁ କିଛି ୟେଲୋର ଅପସନ୍ ଚାଲି ଆସିବ। ତାପରେ ତାହାକୁ ୟେଲୋ କରିଦେବେ। ତ ତାପରେ ଆପଣଙ୍କର ଫଟୋର ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିବା ପାଇଁ ଏଇ ସାଇଡ଼୍ରେ ଥିବା ଗ୍ୟାଲେରୀର ଅପସନ୍କୁ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଆପଣଙ୍କର ଗ୍ୟାଲେରୀର ଫଟୋ ମାନେ ଆପଣଙ୍କ ସାମ୍ନାକୁ ଚାଲି ଆସିବ। ତାପରେ ଏଇ ଉପରେ ଥିବା ଥ୍ରୀ ଲାଇନ୍କୁ ଯିବେ ଓ ଏଇ ଗ୍ୟାଲେରୀକୁ ଯିବେ। ତ ଏଠି ଆପଣଙ୍କର ଗ୍ୟାଲେରୀର ଫଟୋ ବି, ଆଲବମ୍, ଫାଇଲ୍ ମାନେ ବି ଚାଲି ଆସିବ ଏଠି। ତାପରେ ଆପଣ ଆପଣଙ୍କର ଯେଉଁ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ଫଟୋକୁ କ୍ଲିକ୍ କରିଦେବେ। ତ ମୁଁ ଯେମିତି ଏଇ ଫଟୋକୁ କ୍ଲିକ୍ କରିଦେଉଛି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା ପାଇଁ। ତ ତାପରେ ଆପଣଙ୍କ ସାମ୍ନାକୁ କିଛି ଏମିତି ଚାଲି ଆସିବ କ୍ରୋପ୍ର ଅପସନ୍। ତାପରେ ଏମିତି ଆପଣ ଫଟୋକୁ ରଖିକି ତାପରେ ରାଇଟ୍ ଚିହ୍ନକୁ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ସାମ୍ନାରେ କିଛି ଏମିତି ଲୋଡ଼ିଂ ହେବ। ତାପରେ ଆପଣଙ୍କ ସାମ୍ନାକୁ ଏମିତି ବ୍ୟାକଗ୍ରାଉଣ୍ଡ, ହେୟାର କଲର୍ ଏମିତି ଅପସନ୍ ମାନେ ଚାଲି ଆସିବ। ତାପରେ ଏଠି ବ୍ୟାକଗ୍ରାଉଣ୍ଡକୁ ଯିବେ। ତ ବ୍ୟାକଗ୍ରାଉଣ୍ଡକୁ ଆସିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ବ୍ୟାକଗ୍ରାଉଣ୍ଡ ମାନେ ଚାଲି ଆସିବ। ଏଠି ତଳେ ଦେଖିପାରୁଥିବେ। ତ ଏଠି ଆପଣ ଆପଣଙ୍କର ମନ ଇଚ୍ଛା ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଦେବାକୁ ଚାହୁଁଛନ୍ତି, ଏଠି ଦେଇପାରିବେ। ବହୁତ ଗୁଡ଼ାଏ ବ୍ୟାକଗ୍ରାଉଣ୍ଡ ଏଠି ଚାଲି ଆସିବ। ତ ମୁଁ ଯେମିତି ଏଇ ବ୍ୟାକଗ୍ରାଉଣ୍ଡକୁ ଦେଇଦେଉଛି। ତ ଏଠି ଆପଣଙ୍କର ଫଟୋ ଛୋଟ ବି ବଡ଼ ବି କରିପାରିବେ। ତ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିସାରିଲା ପରେ ତାପରେ ଏଇ ଫଟୋ ଗ୍ୟାଲେରୀରେ ସେଭ୍ କରିବା ପାଇଁ ଏଇ ତୀର ଚିହ୍ନକୁ କ୍ଲିକ୍ କରିଦେବେ। ତାପରେ ପୁଣି ଏଇ ତୀର ଚିହ୍ନକୁ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ଆପଣଙ୍କର ଫଟୋ ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଏଠି ବହୁତ ଗୁଡ଼ାଏ ଅପସନ୍ ମାନେ ଦେଖୁଥିବେ, ହେୟାର କଲର୍। ତ ଏଠି ଆପଣ ହେୟାର କଲର୍ ବି ଆପଣଙ୍କର ଚେଞ୍ଜ କରିପାରିବେ। ଏଠି ଦେଖିପାରୁଥିବେ ଯେ ଆପଣଙ୍କର ହେୟାର କଲର୍ ବି ଚେଞ୍ଜ କରିପାରିବେ। ତାପରେ ଏଠି ସ୍କିନ୍ କଲର୍ ଅପସନ୍ ବି ଆସିବ। ଏଇ ସ୍କିନ୍ କଲର୍ ଅପସନ୍ରେ ଆପଣ ଆପଣଙ୍କର ଫେସ୍ର କଲର୍ ବି ଚେଞ୍ଜ କରିପାରିବେ। ଆପଣଙ୍କର ସ୍କିନ୍ର କଲର୍ ବି ଚେଞ୍ଜ କରିପାରିବେ ଏଠି। ତାପରେ ଏଠି ବ୍ୟାକଗ୍ରାଉଣ୍ଡ ବ୍ଲର୍କୁ ଆସିକି ଆପଣ ତ ଆପଣଙ୍କର ଫଟୋର ବ୍ଲର୍ ଇଫେକ୍ଟ ବି ଏଠି ବଢ଼ାଇ ପାରିବେ। ତ ଏମିତି ଆପଣ ଆପଣଙ୍କର ଯେକୌଣସି ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ସୁନ୍ଦର ଆକର୍ଷଣୀୟ କରିପାରିବେ। ତାପରେ ଏହି ଆପ୍ର ସାହାଯ୍ୟରେ ଆପଣଙ୍କର ହେୟାର କଲର୍ ବି ଚେଞ୍ଜ କରିପାରିବେ ଓ ଆପଣଙ୍କର ବ୍ଲର୍ ଇଫେକ୍ଟ ବି ବଢ଼ାଇ ପାରିବେ। ତ ଚାଲନ୍ତୁ ତାପରେ ଚେକ୍ କରି ଫଟୋକୁ ଦେଖିଦେବା ଗ୍ୟାଲେରୀରେ ସେଭ୍ ହେଇଛି କି ନାହିଁ। ତ ଏଠି ଦେଖିପାରୁଥିବେ ଗ୍ୟାଲେରୀରେ ଫଟୋ ସେଭ୍ ହେଇଯାଇଛି। ଏମିତି ୟୁଜଫୁଲ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଆଇପି ଟେକ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ବେଲ୍ ପହଞ୍ଚିଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।